ଇଏ ହେଉଛି ଅମାନୁଷିକତା। ମନୁଷ୍ୟ ଇସଲାମ ଧର୍ମରେ ସନ୍ତ୍ରାସବାଦର କୌଣସି ସ୍ଥାନ ନାହିଁ। ଇସଲାମ ଧର୍ମରେ ସନ୍ତ୍ରାସବାଦର କୌଣସି ସ୍ଥାନ ନାହିଁ। ଧର୍ମ ଇସଲାମ ସନ୍ତ୍ରାସବାଦକୁ କୌଣସି ସ୍ଥାନ ଦେଉନାହିଁ। ଆଉ ଇସଲାମରେ ସବୁଠୁ ଘୃଣୀୟ ଶବ୍ଦ ହେଉଛି ସନ୍ତ୍ରାସବାଦ ହେବା। ତେଣୁ ସନ୍ତ୍ରାସବାଦର କୌଣସି ଧର୍ମ ନଥାଏ। ତେଣୁ ସେମାନେ ଯେଉଁ କଲମା ପଚାରିକି ପଚାରିଲେ, କଲମା ହେଉଛି କ'ଣ? ଇସଲାମ ଧର୍ମର ଯେଉଁ ମୂଳ ମନ୍ତ୍ର ଅଛି ଲା ଇଲାହା ଇଲ୍ଲଲ୍ଲାହ ମହମ୍ମଦ ରସୁଲୁଲ୍ଲାହ, ଇଏ ହେଉଛି କଲମା। ତେଣୁ ଇଏ କଲମା ପଚାରିକି ବୁଝିବା, କଲମା ପଚାରିକି କରିବା, ଇଏ ହେଉଛି ବହୁତ ଘୃଣନୀୟ ଶବ୍ଦ ଏବଂ ଅମାନୁଷିକତା। ୟାଠୁ ଘୃଣା ଶବ୍ଦ କିଛି। କଲମାର ଅର୍ଥ ହେଉଛି ମୁଁ ଯେଉଁ ମୁସଲମାନ ହୁଏ, ମୁଁ ସେ କଲମା ପଢ଼ିକି ମୁସଲମାନ ହୁଏ। ମୁଁ କଲମା ମୋର ମୂଳ ମନ୍ତ୍ର ହେଉଛି ମୋର କଲମା। ତେଣୁ ସେ କଲମା ବିଷୟରେ ପଚାରିକି ସେ ଗଲା, କିନ୍ତୁ ସେଇଟା ଭୁଲ ଏବଂ ନିନ୍ଦନୀୟ ଏବଂ ସେଇଟା ଘୃଣନୀୟ। ଇଏ ହେବା ଦରକାର, କାରଣ ଆମେ ସମସ୍ତେ ପ୍ରଥମେ ହେଲା ଭାରତୀୟ। ଆମେ ସମସ୍ତେ ଭାରତ ମାଟି ଜନ୍ମ ହେଲେ। ଆମେ ଭାରତ ମାଟି, ଚାହେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସମସ୍ତେ ଭାରତ ମାଟି ଜନ୍ମ ହେଲେ। ଆମେ ସମସ୍ତେ ଭାରତୀୟ। ପ୍ରଥମେ ହେଲା ଆମେ ଭାରତୀୟ, ତାପରେ ଆମେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ହେଇଛେ ଆମେ ଏଠି। ତେଣୁକରି ଇଏ ଯେଉଁ କାର୍ଯ୍ୟ ଘଟିଲା, କଲମା ପଚାରି କରିବା, ଇଏ ଘୃଣନୀୟ, ଇଏ ନିନ୍ଦନୀୟ। ଆଠୁ ବଡ଼ ସଂସାରରେ ଖରାପ ଜିନିଷ କିଛି ନାହିଁ। ଆଉ କ'ଣ ପଚାରି ଚାହିଁ ପଚାରନ୍ତୁ।
ସମସ୍ତେ ଯେତେବେଳେ ଗୋଟେ ପର୍ଟିକୁଲାର ଧର୍ମକୁ ସମସ୍ତେ ନିନ୍ଦା କରୁଛନ୍ତି ଏବଂ କହୁଛନ୍ତି, ଆପଣ ମଧ୍ୟ ଅନେକ ଦିନ ହେଲା ରହିଲେଣି ଏଠି, ଏବଂ ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଧର୍ମ କ'ଣ ସତରେ ପ୍ରବର୍ତ୍ତାଏ କାହାକୁ ଆତଙ୍କବାଦ?
କେବେ ଆତଙ୍କବାଦ କରିବା ପାଇଁ ଇସଲାମ ଧର୍ମ କେବେ କାହାକୁ ପ୍ରବର୍ତ୍ତାଏ ନାହିଁ। ନା କୋରାନରେ ଅଛି ନା କୌଣସି ଶବ୍ଦରେ ୟାର କୌଣସି ଇଏ ଇସଲାମ ଧର୍ମରେ କୌଣସି ସ୍ଥାନ ନେବା ପାଇଁ। ଆମେ ୟା ପୂର୍ବରୁ ବହୁତ ରାଲି ବି କରିଛୁ। ଏଇ ଭୁବନେଶ୍ୱର ବି ରାଲି ହେଇଛି ଆପଣ 2009 ମସିହାରେ ସନ୍ତ୍ରାସବାଦ ବିରୁଦ୍ଧରେ। ଗୋଟେ ମୌଲାନା ମେହମୁଦ ମଦନୀ ଯେଉଁ ଥିଲେ ଜମିୟତ ଉଲମାର, ସେ ଆମ ଏଇ ପଦ୍ମଶ୍ରୀ ପଡ଼ିଆରେ ଗୋଟେ ଭଲ ରାଲି କରିଥିଲୁ ଆମେ। ତାରି ବିଷୟରେ ମୁଁ ବି ଜମିୟତ ଉଲମାର ଜଣେ ସଭ୍ୟ ଥିଲି ଯେତେବେଳେ, ତେଣୁ ଆମେ ସେତେବେଳେ ରାଲି ବି କରିଥିଲୁ ଏ ବିଷୟରେ। କିନ୍ତୁ ସନ୍ତ୍ରାସବାଦ ଇସଲାମର କୌଣସି ସ୍ଥାନ ନାହିଁ।
ଆପଣମାନେ ଆତଙ୍କବାଦକୁ ବିରୋଧ କରନ୍ତି?
ବିଲକୁଲ, ଆନ୍ତରିକତା ବିରୋଧ, ଧର୍ମ ବିରୋଧ କରେ ଆମର। ମୁଁ କ'ଣ ମୁସଲିମ ବିରୋଧ କରେ?
ଖବର ଶୁଣିବା ପରେ ଆପଣଙ୍କୁ କ'ଣ ଲାଗିଲା?
ଆମକୁ ବହୁତ ମର୍ମାହତ, ଆମେ ବହୁତ ଦୁଃଖୀ ଆମେ କି ଆମର ଭାଇ ଚାଲିଗଲେ ସଂସାରରୁ।
ପେଣ୍ଟ ଖୋଲିକିନି ଚେକ୍ କରୁଛନ୍ତି କୁଆଡ଼େ।
ସେ ଘୃଣନୀୟ ଶବ୍ଦ ଆଜ୍ଞା, ସେ ଘୃଣା, ତାକୁ ଘୃଣା। ସେ ଇଏ ଅମାନୁଷିକତା, ମଣିଷତ୍ୱ ନାହିଁ ଏଇଟା। ଏ ମଣିଷତ୍ୱ ଆହୁରି ତଳକୁ ପଳେଇଲେ।
ଯେଉଁ ପାକିସ୍ତାନୀ ମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଓଡ଼ିଶାରେ କିମ୍ବା ଭୁବନେଶ୍ୱରରେ କିମ୍ବା ଭାରତରେ, ସେମାନେ ଭାରତ ଛାଡ଼ି ଅନ୍ୟ ଯିବା ଦରକାର?
ମୁଁ ମତରେ ଯିବା ଦରକାର। ଆମେ ଚାହୁଁଛୁ, ମୁଁ ତ ଚାହୁଁଛି ତାପରେ କିଛି କରାଯାଉ, ୟା ପରେ ଭାରତ ସରକାର କିଛି କରନ୍ତୁ, ମାନେ ଆପଣଙ୍କ ପାକିସ୍ତାନ ଉପରେ ୟା ପରେ କିଛି କରନ୍ତୁ, କରାଯାଉ, କରାଯିବା ଦରକାର। ତେଣୁ ମୁଁ ଚାହୁଁଛି ଆଉ ଯେଉଁମାନେ ରହିଛନ୍ତି ତାକୁ ବାହାର କରିବା ନିହାତି ଦରକାର।
ଚାଚା, କାଶ୍ମୀର ଯାଇଛନ୍ତି ଆପଣ?
ମୁଁ ଦୁଇଥର ଯାଇଛି, ତିନିଥର ଯାଇଛି।
କେମିତି ଥିଲା, ଏବେ କ'ଣ କେମିତି?
କାଶ୍ମୀର ତ ଆମେ ଯେତେବେଳେ ଯାଇଥିଲୁ, ମୁଁ ବହୁତ ଦିନ ତଳେ ଯାଇଥିଲି, ବହୁତ ଭଲ ଥିଲା ସେତେବେଳେ। ମୁଁ ବହୁତ ଏଇ ପହଲଗାମ ମୁଁ ଯାଇକି ଆସିଛି, ଡେକ୍ସୁମ, ପହଲଗାମ ଏସବୁ ଅଛି, ବେରିନାଗ, ଏସବୁ ଜାଗା ମୁଁ ବୁଲି ବୁଲିକି ଆସିଛି। ନେହେରୁ ପାର୍କ, ଚଶମେ ସାହି ମୁଁ ବୁଲି ବୁଲି ଆସିଛି। ବହୁତ ଭଲ ଥିଲା ସେ ସମୟରେ। ତାପରେ ମଝିରେ ବହୁତ ଏକଦମ ଖରାପ ହେଇଗଲା। ପୁଣି ଏବେ କିଛି ଦିନ ହେଲା ଭଲ ବି ଚାଲୁଥିଲେ, ଯିବା ଆସିବା କରୁଥିଲେ ଲୋକ। କିନ୍ତୁ ପୁଣି ଗୋଟେ ଘଟିଲା, ଅମାନୁଷିକତା ଘଟଣା ଘଟିଲା, ଆଉ କ'ଣ ଅଛି?
ବର୍ତ୍ତମାନ ପହଲଗାମ କ'ଣ କାଶ୍ମୀର କ'ଣ ହିନ୍ଦୁମାନେ ଯିବାକୁ ଭୟ କରିବେ କି?
କିଛି ଲୋକ
ନାଇଁ, ଭୟ କରିବା ତ ଉଚିତ ନୁହେଁ, କାରଣ ସେଠିକା ମୁସଲମାନ ବି ଆମକୁ ସପୋର୍ଟ କରୁଛନ୍ତି। ଆମ ଯିଏ ଆସୁଛି ଭିଜିଟର୍ସ, ତାଙ୍କୁ ମୁସଲମାନ ବି ପସନ୍ଦ କରୁଛନ୍ତି। ସେମାନେ ରୋଜିରୋଟି, ସେ ତାଙ୍କ ଦ୍ୱାରା ରୋଜିରୋଟି ତାଙ୍କର ହେଉଛି, ତେଣୁ ସେମାନେ ତାକୁ ବି ପସନ୍ଦ କରୁଛନ୍ତି। ତେଣୁ ଯିବା କିଛି ଭୟ କରିବା ଦରକାର ନାହିଁ, କିନ୍ତୁ ସରକାରଙ୍କୁ କିଛି କଣ୍ଟ୍ରୋଲ ହେବା ଦରକାର ଥିଲା, ତାକି ନ ଘଟିଥାନ୍ତା ଏସବୁ ଜିନିଷ।
କିଛି ଲୋକ କୁହନ୍ତି କି କୁରାନରେ ଲେଖା ହେଇଥାଏ କୁଆଡ଼େ କାଫିରୋं को मारना उनका धर्म है।
ଇନ୍ନା ଲିଲ୍ଲାହି ୱ ଇନ୍ନା, ଏସବୁ ବିଲକୁଲ ନାହିଁ କୋରାନରେ। କୋରାନରେ ଶବ୍ଦ ନାହିଁ ଆଜ୍ଞା, କାଫିରକୁ ମାରିବାର ହୁକୁମ ନାହିଁ। ଘୃଣା କରିବା, ଲକୁମ ଦୀନକୁମ ବୋଲି, ଆପଣଙ୍କ ଧର୍ମ ଆପଣଙ୍କ ପାଇଁ ବଡ଼, ମୋ ଧର୍ମ ମୋ ପାଇଁ ବଡ଼। ଆପଣଙ୍କ ଧର୍ମକୁ ସମ୍ମାନ କରିବା ମୋ ଦାୟିତ୍ୱ, ଆପଣ ମୋ ଧର୍ମ ସମ୍ମାନ କରିବା ଆପଣଙ୍କ ଦାୟିତ୍ୱ।
ନ୍ୟାୟ ଦେବା ପାଇଁ ଛିଡ଼ା କରାହେବ, ଆପଣ କ'ଣ କରିବେ?
ଆଜ୍ଞା?
ଆପଣଙ୍କୁ ଯଦି ସେଇ ଜାଗାରେ ଛିଡ଼ା କରିବ ନ୍ୟାୟ ଦେବା ପାଇଁ, ଆପଣ କ'ଣ କରିବେ?
ମୁଁ ତାକୁ ସୁଟ୍ ହେବ ଯାହା ଦ୍ୱାରା ମୁଁ କରିଦେଇପାରିବି ସାମ୍ନାରେ।
ଆପଣ ସୁଟ୍ କରିଦେବେ?
ନିଶ୍ଚିତ କରିବି। ମୋ ଦେଶ, ମୋ ଭାଇ କିଛି ମାରିଛି। ଆମେ ପ୍ରଥମେ ଭାରତୀୟ, ତାପରେ ଜାତି ବଣ୍ଟା ହେଇଛି ଆମେ। ତେଣୁ ମୋ ଭାଇ କିଛି କରିଛି, ଯଦି ମୁଁ ହାବୁଡ଼େ ପଡ଼ିବ, ମୁଁ ସୁଟ୍ କରିପାରିବି। ଦରକାର ପଡ଼ିଲେ ମୋ ସୁଟ୍ ଥିବ ମୋ ପାଖରେ।
ଚାଚା, ସୈନିକ କମ୍ ପଡ଼ିଲେ ଲଢ଼େଇ କରିବାକୁ ଯାଇପାରିବେ?
ନିଶ୍ଚିତ। ମୁଁ କ'ଣ ମୋ ପୁଅ ସନ୍ତାନକୁ ପଠେଇଦେବି, ମୁଁ ରାଜି ଅଛି ଏବେ ଏ ବୟସରେ ମଧ୍ୟ।
ଆପଣଙ୍କର ଜନ୍ମସ୍ଥାନଟା କୋଉଠି?
ମୋ ଜନ୍ମସ୍ଥାନ ନୟାଗଡ଼। ନୟାଗଡ଼। ମୋ ବାପା ସ୍ୱାଧୀନତା ସଂଗ୍ରାମୀ ଶେଖ ଇଲାହି ବକ୍ସ, ସ୍ୱାଧୀନତା ସଂଗ୍ରାମୀ, ସେ ଦେଶ ପାଇଁ ଲଢ଼ିଥିଲେ, ଜେଲ୍ ଯାଇଛନ୍ତି ସିଏ। ମୁଁ ତାଙ୍କରି ପୁଅ।
ଆପଣଙ୍କର ପୂର୍ବପୁରୁଷମାନେ ଓଡ଼ିଶାରେ?
ହଁ, ବାପା, ଜେଜେବାପା ପୁଣି ଓଡ଼ିଶାରେ ସବୁ। ଆମ ବାପା ସ୍ୱାଧୀନତା ସଂଗ୍ରାମୀ, ସେ ଜେଲ୍ ଯାଇଥିଲେ, ମୋ ପାଖରେ ସାର୍ଟିଫିକେଟ୍ ତାଙ୍କୁ ଥୁଆ ହେଇଛି। ତେଣୁକରି ଦେଶ ପାଇଁ ପ୍ରଥମେ ଆମ କଲମା କହୁଛି ହୁବୁଲ ୱତନ ନିସ୍ଫୁଲ ଇମାନ। ଆମର ଯେଉଁ କଲମା, ଯାହାକୁ ଇମାନ କହନ୍ତି, ଆମର ଯେଉଁଟା ଆମେ ମୁସଲମାନ ଯେଉଁ ହେଇଛୁ, ତାର ପ୍ରଥମ ମୂଳ ମନ୍ତ୍ର ହେଲା ନିସ୍ଫୁଲ ଇମାନ। ଇମାନର ଅଧା ଅଂଶ ହେଉଛି ଜନ୍ମ ମାଟି ସହିତ ସ୍ନେହ କରିବା। ଯଦି ଜନ୍ମ ସ୍ନେହ ନାହିଁ ତ ଆମେ ମୁସଲିମ ନୁହଁ। ଆମେ ପ୍ରଥମେ ଧର୍ମଦ୍ରୋହୀ, ତାପରେ ଦେଶଦ୍ରୋହୀ ହେବୁ।
ସାମ୍ନାରେ ଦେଖନ୍ତୁ।
ଆମେ ପ୍ରଥମେ ଧର୍ମଦ୍ରୋହୀ ହେଇଯିବୁ। ତେଣୁ ଆମ ଧର୍ମ କହୁଛି, ଆମ ଇସଲାମ କଲାମ କହୁଛି, ଇମାନ କହୁଛି, ପ୍ରଥମେ ଜନ୍ମମାଟି ସହିତ ସ୍ନେହ କରିବା।
ଆପଣ
ତେଣୁ ମୋ ନାଁ ଶେଖ ଅବଦୁଲ ରହିମ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭଗବାନ ସେମାନଙ୍କୁ ଯେଉଁମାନଙ୍କୁ କରିଛି, ଯେଉଁମାନେ ଚାଲିଗଲେ ତାଙ୍କ ସ୍ୱର୍ଗକୁ ଆତ୍ମାବୁଦ୍ଧି କରୁ ଏବଂ ତାଙ୍କ ପରିବାରମାନଙ୍କୁ ସମ୍ଭାଳିବା ପାଇଁ ଏବଂ ସବର ଯାହା କହନ୍ତି, ମାନେ ତାକୁ ସମ୍ଭାଳିବା ପାଇଁ ଦିଆଯାଉ ଏବଂ ଭଗବାନ ଯେଉଁମାନେ ଏସବୁ କାମ କରିଛନ୍ତି, ଅମାନୁଷିକ କାର୍ଯ୍ୟ କରିଛନ୍ତି, ତାର ସେ ବଦଳା ନେଉ।
ସୀମା, କ୍ୱେଶ୍ଚନ୍ କିଛି ଅଛି ତମର?
କୁହ।
ମୁସଲିମ ମାନେ ହିନ୍ଦୁ ମାନଙ୍କୁ ଏତେ ଘୃଣା କାହିଁକି କରନ୍ତି?
ନାଇଁ ଆଜ୍ଞା, ଏ ଗଲତ ଶବ୍ଦ ଆଜ୍ଞା।
ଆଜ୍ଞା?
ଭୁଲ ଶବ୍ଦ ଇଏ।
ଭୁଲ ଶବ୍ଦ?
ଭୁଲ ଶବ୍ଦ।
ନାଇଁ, ମୁଁ ଏଇଟା ଫେସ୍ ବି ସବୁବେଳେ ଆମ ଭଗବାନଙ୍କୁ ଗାଳି ଦିଅନ୍ତି।
ନାଇଁ, ନାହିଁ ଆଜ୍ଞା। ନାହିଁ ଆଜ୍ଞା।
କୁହନ୍ତି କୃଷ୍ଣ ଲୀଳା କରୁଥିଲେ ଯୋଉ ତାଙ୍କ ଗୋପୀ ମାନଙ୍କ।
ନାଇଁ ଆଜ୍ଞା, ସେ ତ ଆପଣଙ୍କ ଲୋକ ବି କହୁଛନ୍ତି ସେ କଥା।
ଭଗବାନ ଲୀଳା କରୁଥିଲେ।
ନାଇଁ ନାଇଁ, ଆପଣଙ୍କ ଲୋକ ବି କହୁଛନ୍ତି ସେ କଥା। ନାଇଁ ନା ନା, ମୁଁ ତାକୁ ସ୍ମରଣ କରିବି।
ଗୋଟେ କଥା ଶୁଣନ୍ତୁ।
କୁହନ୍ତୁ।
ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଥାଏ, ଯେତେବେଳେ ପାକିସ୍ତାନ ଜିତେ, ହାଇଦ୍ରାବାଦର ମୁସଲିମ ମାନେ ପାକିସ୍ତାନ ସପୋର୍ଟ କରିବା ପାଇଁ ବାଣ ଫାଣ ଫୁଟାନ୍ତି।
ମୋ ଜୀବନରେ ମୁଁ କ୍ରିକେଟ ଖେଳ ପିଲା ଦିନୁ, ମୋ ଜୀବନରେ ମୁଁ କେବେ ପାକିସ୍ତାନକୁ ପସନ୍ଦ କରିନି, ମୁଁ ଇଣ୍ଡିଆକୁ ପସନ୍ଦ କରେ।
ମୁସଲିମ ଧର୍ମ ସମ୍ପୂର୍ଣ୍ଣ ବିରୋଧ କରେ ଏ ଜିନିଷ?
ବିଲକୁଲ ବିରୋଧ କରେ। ଆମେ ଯେହେତୁ ଭାରତୀୟ, ତ ଭାରତକୁ ଆମେ ସମ୍ମାନ ଦେବୁ। ଆମେ ଭାରତ ମାଟି ଜନ୍ମ, ଭାରତ ଆମ ଜନ୍ମ ମାଟି, ତେଣୁ ଆକୁ ଆମେ ସମ୍ମାନ ଦେବୁ।
ଆପଣ ନିଜେ କହୁଛନ୍ତି ସମ୍ମାନ ଦଉଛନ୍ତି, କିନ୍ତୁ
ଜଣେ ମୁସଲମାନକୁ ଏଇଆ ହେବା ଦରକାର, ମୁଁ ଯାହା କହିଲି।
ନାଇଁ, ଆପଣଙ୍କର ଯୋଉ ଅଛନ୍ତି ସବୁ ଭାଇମାନେ ଅଛନ୍ତି, ସେମାନେ ସପୋର୍ଟ କରୁନାହାନ୍ତି ହିନ୍ଦୁ?
ଆଜ୍ଞା, ବହୁତ କିଏ କହିଲା? ବହୁତ କରୁଛନ୍ତି। ମୋ ଜାନକାରୀରେ ବହୁତ ଲୋକ କରୁଛନ୍ତି, ସପୋର୍ଟ କରୁଛନ୍ତି। ଏମିତି ନାହିଁ କରୁନାହାନ୍ତି। କିଏ ନ କରୁଥିବ ସେ ଦଗଲା, ସେ ମଣିଷତ୍ୱ ନୁହଁ ତା ପାଖରେ। ଯିଏ ନ କରୁଛି ସେ ତା ପାଖରେ ମଣିଷତ୍ୱ ନୁହଁ।
ଯେ ମାନେ ଆମେ ବହୁତ ଥର ଶୁଣିବାକୁ ପାଉ କି ମୁସଲିମ ମାନେ ଜାଣି ଶୁଣି ହିନ୍ଦୁ ଝିଅଙ୍କୁ ବାହା ହୁଅନ୍ତି, ତାଙ୍କ ଜାଲରେ ସେମାନେ ଫସାନ୍ତି।
କୁହନ୍ତୁ। ନାଇଁ ଆଜ୍ଞା।
ଏଇଟା କଣ ସତ?
ଏଇ ପ୍ରସଙ୍ଗଟିକୁ ଆପଣ କେମିତି ଫେସ୍ କରିବେ?
ନାଇଁ ଆଜ୍ଞା।
ଏହାର କାଉଣ୍ଟରରେ ଆପଣ କଣ
ନାଇଁ ଆଜ୍ଞା।
ମୁଁ ଶୁଣିଛି କି ସେମାନେ ଭାବନ୍ତି ଯେ ହିନ୍ଦୁ ଝିଅଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି, ତ ତାଙ୍କ ଘରକୁ ଗଲେ ଧନ ବଢିବ, ଆଉ ସେଥିପାଇଁ ହିନ୍ଦୁ ଝିଅଙ୍କୁ ମୁସଲିମ ମାନେ ଜାଣି ଶୁଣି ବାହା
କହିବାକୁ ଚାହିଁବେ?
ନାଇଁ ଆଜ୍ଞା।
ନହେଲେ କାହିଁକି ଜଣେ ମୁସଲିମ ହିନ୍ଦୁ ଝିଅକୁ ବାହା
ଆଜ୍ଞା ଦେଖନ୍ତୁ, ସେମିତି ଯଦି ସ୍ନେହ ହେଇଗଲା, ମହବ୍ବତ ହେଇଗଲା, ଯଦି ବିବାହ ହେବ, ସେ ତାତେ ଭାବିବାର କ'ଣ ଅଛି?
ତାଙ୍କ ମୁସଲିମ ଝିଅଙ୍କ ସହିତ ମହବ୍ବତ ହଉନି କଣ ପାଇଁ?
ଏଇ ଜିନିଷଟି ଆପଣ ଖଣ୍ଡନ କରିବେ ନା ୟାକୁ ମାନେ କେମିତି କଣ କହିବେ?
ଯା ହିନ୍ଦୁ ଝିଅକୁ ବିବାହ କରିବା, ମୁଁ ଖଣ୍ଡନ କରେ, ମୁଁ ଖଣ୍ଡନ କରେ, କାରଣ ମୋ ଧର୍ମ ଗୋଟେ ଝିଅ ବଞ୍ଚି ଯାଉଛି। ମୁଁ ଯଦି ହିନ୍ଦୁ ଝିଅକୁ ବିବାହ ହେଉଛି, ମୋ ଧର୍ମ ଗୋଟେ ଝିଅ ବଞ୍ଚି ଯାଉଛି, ତେଣୁ ମୁଁ ଆଉ ଖଣ୍ଡନ କରେ।
ଆପଣଙ୍କ ଧର୍ମରେ ଅଛି ଅନ୍ୟ ଜାତିରେ, ଅନ୍ୟ ଧର୍ମରେ ବାହା ହେବା?
ଯଦି କିଏ ଆମ କଲମା ପଢ଼ିବ, ବିବାହ ଆମେ ବିବାହ ହେଇପାରିବୁ ତାକୁ।
ଦାଦା, ଏଇ ଯୋଉ ବାଇଟଟା ଦଉଛନ୍ତି ଆଜି, ଆପଣ ନିଜ ଇଚ୍ଛାରେ ଦଉଛନ୍ତି ନା କାହା ପ୍ରେସର?
ମୁଁ ସ୍ୱଇଚ୍ଛାରେ ଦେଉଛି, ମୋତେ କାହାର ପ୍ରେସର ନାହିଁ। ମୁଁ ଜଣେ ଆଜ୍ଞା ଆଲିମ, ଧର୍ମର ଜ୍ଞାନୀ। ମୁଁ ଭଗବାନ ଆଶୀର୍ବାଦ, ଧର୍ମ ଜ୍ଞାନ ଅଛି ମୋ ପାଖରେ। କୋରାନର ତର୍ଜମା ମୁଁ ଜାଣେ, ଧର୍ମକୁ ଭଲ ଭାବରେ ଚିହ୍ନେ। ମୁଁ ଜଣେ ମୌଲବୀ ଲୋକ।
ଓକେ।
ଆପଣ କହିପାରିବେ ପାକିସ୍ତାନ ମୁର୍ଦାବାଦ ବୋଲି?
ହଁ, ପାକିସ୍ତାନ ମୁର୍ଦାବାଦ କହିବାରେ କିଛି ସବୁ ଇଏ ନାହିଁ। ଯେହେତୁ ସେ ଆମକୁ କ୍ଷତି ପହଞ୍ଚି ହିନ୍ଦୁସ୍ତାନ ଜିନ୍ଦାବାଦ।
ସାମନେ ଦେଖ।
ଯଦି ଆମକୁ କ୍ଷତି ପହଞ୍ଚି, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ଯଦି ଆମକୁ ସେ କ୍ଷତି ପହଞ୍ଚି, ମୁର୍ଦାବାଦ ନୁହଁ କ'ଣ ସିଏ? ସଦା ସର୍ବଦା ପାଇଁ, ଏ ଆଜି ପାଇଁ ନୁହଁ, ସଦା ସର୍ବଦା ପାଇଁ।